ଦେଖିଥିବେ ମିଡିଆରେ ସେ କେତେ ଜୋରେ କାନ୍ଦୁଥିଲେ। ସେ କହିଥିଲେ, ଯଦି ମୁଁ ଏକଥା ନ କହିଥାନ୍ତି ତ ରାସ୍ତା ମଝିରେ ମଧ୍ୟ ଟ୍ରକ୍ ଚଢ଼େଇକି ମାରି ଦେଇଥାନ୍ତେ। ଆମେ ଠିଆ ହେଇଛୁ।
ଆପଣ ପା ବିଦ୍ରୋହ କରିକି ଛିଡ଼ା ହେଲେ।
ରାଜୁ ଦାସକୁ ଛୋଟ ଦେଖିବା ପାଇଁ, ଛୋଟ କରିବା ପାଇଁ ଏ ଭଦ୍ରକ ଜିଲ୍ଲାର କିଛି ବିଧାୟକ, କିଛି ହାରିଥିବା ବିଧାୟକ ଆଉ କିଛି କୁଚକ୍ରୀ ଗୋଷ୍ଠୀ ଏଟା କରିଛନ୍ତି।
ରାଜୁ ଦାସଙ୍କ ସମର୍ଥକଙ୍କ ବିସ୍ଫୋରକ ବୟାନ। ଅବନ୍ତୀ ଦାସ ବିଜେଡିର ପ୍ରାର୍ଥୀ ହେବା ନେଇ ଚୂଡ଼ାନ୍ତ ନିଷ୍ପତ୍ତି ପରେ ରାଜେନ୍ଦ୍ରଙ୍କ ଉପରେ ପଡ଼ିଥିବା ଚାପକୁ ନେଇ ଚାଞ୍ଚଲ୍ୟକର ଖୁଲାସା କହିଛନ୍ତି। ଅବନ୍ତୀଙ୍କୁ ସେତେବେଳେ ସମର୍ଥନ କରିନଥିଲେ ରାଜେନ୍ଦ୍ରଙ୍କୁ ହତ୍ୟା କରାଯାଇଥାନ୍ତା। ଓଟିଭିର ଜନମଞ୍ଚ କାର୍ଯ୍ୟକ୍ରମରେ ଶୈଳେନ୍ଦ୍ର ମହାପାତ୍ର ନାମକ ଏହି ବ୍ୟକ୍ତି ଆଣିଥିବା ଅଭିଯୋଗକୁ ନେଇ ଏବେ ହଇଚଇ। ଶୈଳେନ୍ଦ୍ର ଖୋଲାଖୋଲି କହିଛନ୍ତି, ରାଜେନ୍ଦ୍ର ଦାସଙ୍କ ଉପରେ ସେଦିନ ପ୍ରବଳ ଚାପ ପଡ଼ିଥିଲା। ସେତେବେଳେ ଯଦି ଅବନ୍ତୀଙ୍କୁ ରାଜୁ ସମର୍ଥନ କରିନଥାନ୍ତେ, ତେବେ ଭୁବନେଶ୍ୱରରୁ ଭଦ୍ରକ ଫେରିବା ବେଳେ ଟ୍ରକ୍ ଚପାଇ ହତ୍ୟା କରାଯାଇଥାନ୍ତା। ସେହିପରି ରାଜୁ ଦାସଙ୍କୁ ଟିକେଟ୍ ନ ମିଳୁ ବୋଲି କିଛି କୁଚକ୍ରୀ ଗୋଷ୍ଠୀ ଚକ୍ରାନ୍ତ କରିଥିଲେ। ବିଜେଡିର ମହିଳା କାର୍ଡ ଏକ ନାଟକ ବୋଲି ଶୈଳେନ୍ଦ୍ର ଅଭିଯୋଗ କରିଛନ୍ତି। ତେବେ ବିଜେଡି ଏହାକୁ ଖଣ୍ଡନ କରିଛି।
ଚାପରେ କହିଥିଲେ, ଚାପରେ କହିଥିଲେ। ନ କହିଥିଲେ ରାଜୁ ବାବୁ ସେଦିନ ଭଦ୍ରକ ଫେରି ପାରିନଥାନ୍ତେ, ତାଙ୍କୁ ବାଟ ମଝିରେ ମାରି ଦିଆହେଇଥାନ୍ତା। ଚାପରେ ସେ କହିଥିଲେ, ନବୀନ ନିବାସରେ ତାଙ୍କୁ ଜବରଦସ୍ତି କରାହେଇଥିଲା, ତମେ କୁହ ଅବନ୍ତୀ ସପକ୍ଷରେ।
ଯେଉଁମାନେ ଅସହିଷ୍ଣୁ ସେମାନେ ସେ କଥା କହିପାରନ୍ତି। ମୁଁ ଭାବୁଛି ନବୀନ ବାବୁଙ୍କର ଯେଉଁ ଭାବଧାରା, ଯେଉଁ ଚିନ୍ତାଧାରା, ଯେଉଁ ଲୋକପ୍ରିୟତା ଏବଂ ବିଜୁ ଜନତା ଦଳ ଯେଉଁ ଲୋକପ୍ରିୟତା, ତାକୁ ସହ୍ୟ ନ କରିପାରି ଏଇଭଳି କିଛି ବ୍ୟକ୍ତି ବା ସେ ନିଜେ ଏଇଭଳି ଗୋଟିଏ ଅପଶବ୍ଦ ବ୍ୟବହାର କରୁଛି।
ଗତ 12 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ପ୍ରାର୍ଥୀ ଚୟନ ନେଇ ଚାଲିଥିଲା ବିଜେଡିର ମାନସ ମନ୍ଥନ। ଘଣ୍ଟା ଘଣ୍ଟା ଧରି ବୈଠକ ପରେ ସନ୍ଧ୍ୟାରେ ତିହିଡ଼ି ବ୍ଲକ ଅଧ୍ୟକ୍ଷା ଅବନ୍ତୀ ଦାସଙ୍କ ନାଁ ଘୋଷଣା କରାଯାଇଥିଲା। ରାଜେନ୍ଦ୍ର ମଧ୍ୟ ଏହି ନିଷ୍ପତ୍ତିକୁ ପ୍ରଶଂସା କରି ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଥିଲେ। ହେଲେ ଭଦ୍ରକରେ ପହଞ୍ଚିବା ପରେ ୟୁଟର୍ନ ନେଇଥିଲେ ରାଜୁ, ଆଉ ସ୍ୱାଧୀନ ଭାବେ ଲଢ଼ିବେ ବୋଲି ଘୋଷଣା କରିଥିଲେ। ପ୍ରଶ୍ନ ଉଠୁଛି, ଅବନ୍ତୀଙ୍କୁ ସମର୍ଥନ କରିବା ପାଇଁ ରାଜୁଙ୍କ ଉପରେ କାହାର ଚାପ ଥିଲା? ପାୱାରଫୁଲ ଗୋଷ୍ଠୀ ପ୍ରାର୍ଥୀ ନ ହେବା ପାଇଁ ତାଙ୍କ ଉପରେ ଚାପ ପକାଇବା ସହିତ ଅନ୍ୟାନ୍ୟ ପ୍ରଲୋଭନ ଦେଖାଇଥିବା କୁହାଯାଉଛି।
ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମ ଦଳର ସୁପ୍ରିମୋ, ଯେ ମିଶନ ଶକ୍ତିରୁ ଯାହାଙ୍କୁ ଆମେ ତିହିଡ଼ି ପଞ୍ଚାୟତ ସମିତିର ଅଧ୍ୟକ୍ଷ କରେଇଥିଲୁ, ତାଙ୍କୁ ଆଜି ପୁଣି ପୁନର୍ବାର ଆସ୍ଥା କରିଥିବାରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି। ଜନସାଧାରଣ ଜାଣିଛନ୍ତି କୁଚକ୍ରୀ ଗୋଷ୍ଠୀ କେଉଁମାନେ। ପ୍ରତ୍ୟେକଟି ଧାମନଗର ଅଧିବାସୀ, ପ୍ରତ୍ୟେକଟି ଧାମନଗର ଜନସାଧାରଣ ମୋ ସହିତ ଅଛନ୍ତି। ସେଥିପାଇଁ ବିଜୟ ମୋର ହେବ ବୋଲି ମୁଁ ଆଶା ବିଶ୍ୱାସ ରଖୁଛି।
ଏଭଳି ବିବାଦ ଭିତରେ ଜୋର ଧରିଲାଣି ପ୍ରଚାର। ବିଜେଡି ଆଜି ତିହିଡ଼ିର 6 ନମ୍ବର ଜିଲ୍ଲା ପରିଷଦ ଜୋନ୍ରେ ରୋଡ୍ ଶୋ କରିଛି। ଏଥିରେ ବିଧାୟକ ପ୍ରଣବ ବଳବନ୍ତରାୟ, ବିଷ୍ଣୁବ୍ରତ ରାଉତରାୟ, ସ୍ନେହାଙ୍ଗିନୀ ଛୁରିଆ ପ୍ରମୁଖ ସାମିଲ ହୋଇ ଗାଁକୁ ଗାଁ ବୁଲି ପ୍ରଚାର କରିଛନ୍ତି। ସେପଟେ 11 ନମ୍ବର ଜିଲ୍ଲା ପରିଷଦ ଜୋନ୍ରେ ବିଜେପି ପାଇଁ ପ୍ରଚାରର ମଙ୍ଗ ଧରିଛନ୍ତି ରାଜ୍ୟ ସଭାପତି ସମୀର ମହାନ୍ତି। ପ୍ରାର୍ଥୀ ସୂର୍ଯ୍ୟବଂଶୀଙ୍କ ସହିତ ସେ ବିଭିନ୍ନ ପଞ୍ଚାୟତରେ ବାଇକ୍ ରାଲିରେ ବୁଲି ଭୋଟ ଅପିଲ କରିଛନ୍ତି। ସେହିପରି କଂଗ୍ରେସ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ବିଧାୟକ ସୁର ରାଉତରାୟ। ଧୁସୁରୀ ବଜାର ଓ ଧାମନଗର ବ୍ଲକର ବିଭିନ୍ନ ପଞ୍ଚାୟତରେ ସୁର ଦଳୀୟ ପ୍ରାର୍ଥୀ ବାବା ହରେକୃଷ୍ଣ ସେଠୀଙ୍କ ପାଇଁ ପ୍ରଚାର କରିଛନ୍ତି।
ଦଳ ମତ ନିର୍ବିଶେଷରେ ସମସ୍ତେ ମୋତେ ଜାଣନ୍ତି, ସମସ୍ତେ ଚିହ୍ନନ୍ତି, ସମସ୍ତେ ଭଲ ମଧ୍ୟ ପାଆନ୍ତି। ଯେହେତୁ ମୋ ଘର ହେଉଛି ଏଇଠି, ମୁଁ ନିଶ୍ଚିତ ଭାବରେ ଆଶା ରଖୁଛି, ମୋର ଦୃଢ଼ ବିଶ୍ୱାସ ଯେ ଏଇ 6 ନମ୍ବର ଜୋନ୍ରେ ବିଜୁ ଜନତା ଦଳ ଯେଉଁ ବ୍ୟବଧାନ ଥିଲା ପୂର୍ବ ଜିଲ୍ଲା ପରିଷଦ ନିର୍ବାଚନରେ ଯଥେଷ୍ଟ ଅଧିକ କରିବ।
ଉର୍ଦ୍ଧ୍ୱ 4, 14, 13, 14 ମାସର ଇଏ ଅବଧି ନିଶ୍ଚିତ ରୂପେ ଧାମନଗରବାସୀ ମୋହର ଦେଇ ଜୟଯୁକ୍ତ କରିବେ। ଯେଉଁମାନଙ୍କର ଅହଙ୍କାର ଅଛି, 30,000 ଜିତିବୁ, 40,000 ଜିତିବୁ, ଧାମନଗରବାସୀ ସଚେତନ ନାଗରିକ, ଇଏ ଆର ସ୍ୱାଭିମାନ ଅଛି ଏ ମାଟିର। ଯାହାକୁ ନାକି ତାକୁ ଠିଆ କରିଦେଲେ ଯେ ଧାମନଗରବାସୀ ଚାଲିଯିବେ, ମୁଁ କାହିଁ ବିଶ୍ୱାସ କରୁନି।
ଆମେ ଭାବୁଛୁ 13-14 ହଜାର ଭୋଟରେ ଆମେ ଜିତିବୁ, ଖୁବ୍ ବଢ଼ିଆ ଭୋଟରେ ଜିତିବୁ, କାରଣ ଭଦ୍ରଲୋକ ସିଏ। ହରେକୃଷ୍ଣ ଆମର ଚମତ୍କାର ଲୋକ।
ଭଦ୍ରକରୁ ପାର୍ଥସାରଥୀ ନାୟକ ଓ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।